ଆମ ବଡ଼ ଠାକୁର ଜଗନ୍ନାଥ ଅଣସର ଘର ଥିବା ସମୟରେ ପଟିଦିଅଁ ଶ୍ରୀମନ୍ଦିରରେ ପୂଜା ପାଇଥାନ୍ତି। ତାହା ପାରମ୍ପରିକ ପଟ୍ଟଚିତ୍ର ଶୈଳୀରେ ନିର୍ମିତ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି ଯେ ଏ ପରମ୍ପରା ଶ୍ରୀମନ୍ଦିରରେ କେବେଠୁ ରହିଛି ଆଉ ଏ ପଟିଦିଅଁ ତାକୁ କିଏ ପ୍ରସ୍ତୁତ କରିଥାନ୍ତି? ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନବେଦୀରେ ବସି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା 108 ଗରା ଜଳରେ ଗାଧେଇଥାନ୍ତି। ସେତେବେଳେ ତାଙ୍କୁ ଜ୍ୱର ହୋଇଥାଏ। ତାପରେ ସେ ଅଣସର ଘରେ ରୁହନ୍ତି ଏବଂ ତାଙ୍କୁ ଫୁଲୁରି ତେଲରେ ଚିକିତ୍ସା କରାଯାଇଥାଏ। ସେ ସମୟରେ ଭକ୍ତମାନେ ଅଲାରନାଥ ଯାଇକି ଦର୍ଶନ କରିଥାନ୍ତି। କିନ୍ତୁ ଶ୍ରୀମନ୍ଦିରରେ ପ୍ରକୃତ ବିଗ୍ରହଙ୍କ ପ୍ରତିନିଧି ହିସାବରେ ପଟିଦିଅଁ ପୂଜା ପାଇଥାନ୍ତି। ଏହି ପଟିଦିଅଁକୁ ଆହୁରି ମଧ୍ୟ ଅଣସର ବା ଅଣବସର ପଟି ମଧ୍ୟ କୁହାଯାଇଥାଏ। ଏଠି ପଟିର ଅର୍ଥ ହେଉଛି କପଡ଼ା ବା କାନଭାସ୍ ବା କ୍ଲଥ୍, ତା ଉପରେ ଅଙ୍କା ଯାଇଥିବା ଦିଅଁଙ୍କ ଛବି। ଏକ୍ଜାକ୍ଟଲି ଏହି ପଟିଦିଅଁ ପରମ୍ପରା କେବେଠୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି, ତା ବିଷୟରେ କୌଣସି ଲିଖିତ ବିବରଣୀ ନାହିଁ। କିନ୍ତୁ ଅନୁମାନ କରାଯାଏ ଯେ ଏହି ପରମ୍ପରା 1200 ଶତାବ୍ଦୀ ପୂର୍ବରୁ ଶ୍ରୀମନ୍ଦିରରେ ରହିଆସିଛି। 1300 ଶତାବ୍ଦୀରେ ଅନଙ୍ଗ ଭୀମଦେବ ତିନିଙ୍କ ସମୟରେ 36 ନିୟୋଗ ବା ସେବାୟତମାନଙ୍କର ସିଷ୍ଟମ ରହିଛି, ତାକୁ ଫର୍ମାଲାଇଜ୍ କରାଗଲା। ସେତେବେଳକୁ ଅଲରେଡ଼ି ଏହି ପରମ୍ପରା ଶ୍ରୀମନ୍ଦିରରେ ରହିଥିଲା ଏବଂ ମାଦଳା ପାଞ୍ଜିରେ ମଧ୍ୟ ତା ବିଷୟରେ ବର୍ଣ୍ଣନା ରହିଛି। 1954-55 ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ ଶ୍ରୀମନ୍ଦିରରେ ସମୁଦାୟ 119 ପ୍ରକାରର ସେବାୟତ ରହିଛନ୍ତି। ଗଜପତି ମହାରାଜ ହେଉଛନ୍ତି ଜଗନ୍ନାଥଙ୍କର ଆଦ୍ୟ ସେବକ। ଏହି ସେବକମାନଙ୍କ ମଧ୍ୟରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଟ୍ରାଇବାଲ ସମସ୍ତ ପ୍ରକାର ଜାତିର ଲୋକ ରହିଥାନ୍ତି। ପଟିଦିଅଁ ପ୍ରସ୍ତୁତ କରୁଥିବା ଚିତ୍ରକର ସେବାୟତ ଶୂଦ୍ର ହୋଇଥାନ୍ତି। ସେ ସମୟରେ ଶୂଦ୍ରମାନଙ୍କୁ ଅସ୍ପୃଶ୍ୟ କୁହାଯାଉଥିବା ବେଳେ ଜଗନ୍ନାଥ ଶ୍ରୀମନ୍ଦିରରେ ଶୂଦ୍ରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ପଟିଦିଅଁ ପୂଜା ପାଇବା ଜଗନ୍ନାଥ ପରମ୍ପରା କେତେ ପ୍ରଗତିଶୀଳ ଚିନ୍ତାଧାରାର ତାହା ପ୍ରତିପାଦିତ କରିଥାଏ। ଚିତ୍ରକର ସେବାୟତ ସମୁଦାୟ ତିନୋଟି ପରିବାର ଅଟନ୍ତି। ସେମାନଙ୍କ ମଧ୍ୟରେ ଜଣେ ମୁଖ୍ୟ ଚିତ୍ରକର ହୋଇଥିବା ବେଳେ ତିନୋଟି ପରିବାରର ଅନ୍ୟ ସଦସ୍ୟମାନେ ତାଙ୍କ ସୁପରଭିଜନରେ କାମ କରିଥାନ୍ତି। ପଟିଦିଅଁ ପ୍ରସ୍ତୁତ କରିବା ପାଇଁ ଶ୍ରୀମନ୍ଦିର ତରଫରୁ କପଡ଼ା ତଥା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥାଏ। ପ୍ରସ୍ତୁତି ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୋଇଥାଏ। ଏହି ସମୟରେ ଚିତ୍ରକର ସେବାୟତମାନେ ଷ୍ଟ୍ରିକ୍ଟ ରୁଲ୍ସ ମାନିଥାନ୍ତି। ସେ ସମୟରେ ମଦ, ମାଂସ, ମୈଥୁନ ନିଷିଦ୍ଧ ହୋଇଥାଏ। କିନ୍ତୁ ଏହି ପରମ୍ପରାର ଆଉ ଗୋଟେ ବିଡ଼ମ୍ବନା ରହିଛି ଯେ ଯଦିଓ ସେବାୟତ ପରିବାରର ମହିଳାମାନେ ପାରମ୍ପରିକ ରଙ୍ଗ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ଦିଅଁ ପ୍ରସ୍ତୁତ ହୋଇଥାଏ ସେଠି ସେମାନଙ୍କ ପ୍ରବେଶ ନିଷେଧ ହୋଇଥାଏ। ସ୍ନାନ ପୂର୍ଣ୍ଣିମା ଦିନ ସେଥିରେ ଚକ୍ଷୁ ଅଙ୍କାଯାଏ। ତାପରେ ଶ୍ରୀମନ୍ଦିରରୁ ଗୋଟିଏ ପଟୁଆର ଫୁଲାହାର ତଥା ମହାପ୍ରସାଦ ନେଇ ଚିତ୍ରକର ସେବାୟତଙ୍କ ଘରେ ପହଞ୍ଚିଥାଏ ଏବଂ ପଟିଦିଅଁଙ୍କୁ ପାଛୋଟିକି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଅଣାଯାଏ। ଯିଏ ଟେଲର ବା ଦର୍ଜି ସେବାୟତ ରହିଲେ, ସିଏ ତାକୁ ଗୋଟିଏ ବାଉଁଶ ଫ୍ରେମ୍ରେ ବାନ୍ଧିକି ପ୍ରତିଷ୍ଠା କରିଥାନ୍ତି। ତାପରେ ମନ୍ତ୍ରୋଚ୍ଚାରଣ ଦ୍ୱାରା ତାଙ୍କୁ ସ୍ନାନ ତଥା ସେଥିରେ ପ୍ରାଣ ପ୍ରତିଷ୍ଠା କରାଯାଏ ଏବଂ ଶ୍ରୀମନ୍ଦିରରେ ଆସନ୍ତା 15 ଦିନ ପର୍ଯ୍ୟନ୍ତ ପଟିଦିଅଁ ହିଁ ପୂଜା ପାଇଥାନ୍ତି। ପଟିଦିଅରେ ଜଗନ୍ନାଥଙ୍କ ପଟିଙ୍କୁ ନାରାୟଣ ପଟି କୁହାଯାଏ। ଏଥିରେ ନାରାୟଣ ଜଗନ୍ନାଥଙ୍କ ପ୍ରତିନିଧି ହୋଇଥିବା କାରଣରୁ ତାଙ୍କୁ କଳା ରଙ୍ଗରେ ଅଙ୍କାଯାଇଥାଏ ଏବଂ ଏଥିରେ ତାଙ୍କର ଦାଢ଼ି ନିଶ ଥାଏ। ସେମିତି ବଳଭଦ୍ରଙ୍କ ପଟିକୁ ଅନନ୍ତ ତଥା ସୁଭଦ୍ରାଙ୍କ ପଟିକୁ ଭୁବନେଶ୍ୱରୀ ପଟି କୁହାଯାଇଥାଏ। ଅନନ୍ତଙ୍କ ରଙ୍ଗ ଧଳା ହୋଇଥିବା ବେଳେ ଭୁବନେଶ୍ୱରୀ ପଟି ହଳଦିଆ ରଙ୍ଗର ହୋଇଥାଏ। ଏ ଥିଲା ଆଜିର ଆମର ଏପିସୋଡ ଜଗନ୍ନାଥ ମନ୍ଦିରରେ ପଟିଦିଅଁଙ୍କୁ ନେଇ। ଯଦି ଆଜିର ଏପିସୋଡ ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.